ଆଜି ସେଇ ବାମନ ରୂପରେ ଭଗବାନ ଦିନ ଅର୍ଦ୍ଧରେ କ'ଣ କଲେ? ମା ମହାଲକ୍ଷ୍ମୀ କମଳିନୀ ଆସି ପ୍ରଥମ ଭିକ୍ଷା ଦେଇଛନ୍ତି। ଭଗବାନ ବାମନ ରୂପରେ ଆଜି ଭାବିଛନ୍ତି ଏଣେ ସମୟ ଚାଲିଯାଉଛି, ବିଳମ୍ବ ହେଇଯିବ, ତେଣୁ ଶୀଘ୍ର ଶୀଘ୍ର ମୋତେ ବଳିଦ୍ୱାରରେ ପହଞ୍ଚିବାକୁ ହେବ। ତେଣୁ ଆଜି ବ୍ରହ୍ମଚାରୀ ରୂପକୁ ଧାରଣ କରି ଚାଲିଛନ୍ତି। ଲାବଣ୍ୟଙ୍ଗୁଷ୍ଠମାତ୍ରଂ ଜଗତ ବସୁ ତିଳକಂ ପୁସ୍ତକಂ ବର୍ଣ୍ଣମାଳା ସ୍କନ୍ଦେ ଯଜ୍ଞ ପବିତ୍ରଂ ତ୍ରିଦଶଂ ଦିତିହର ତତ୍ପରିସ୍ୱତରୀୟಂ ଧୃତ୍ୱା ଛତ୍ରଂ ଚ ବାମେ ଦ୍ୱୟଂ କୁଶବଟୁ ତାମ୍ରପାତ୍ର ଚ ଦ୍ରକ୍ଷେ। ଏତେ ପଞ୍ଚ ଧୃତ୍ୱା ବଳିଗୃହଂ ଗତ୍ୱା ପାଠୟେତ୍ ସାମବେଦଃ। ପ୍ରଭୁ ଚାଲିଛନ୍ତି ବ୍ରହ୍ମଚାରୀ ବେଶ ଧରି, ପ୍ରଭୁ ଚାଲିଛନ୍ତି ବ୍ରହ୍ମଚାରୀ ବେଶ ଧରି। ସାମବେଦ ଧ୍ୱନି କଲେ, ଆହା ସାମବେଦ ଧ୍ୱନି କଲେ, ହସ୍ତେ କମଣ୍ଡଳୁ ଧରି, ଆହା ହସ୍ତେ କମଣ୍ଡଳୁ ଧରି, ବ୍ରହ୍ମଚାରୀ ବେଶ ଧରି ପ୍ରଭୁ ଚାଲିଛନ୍ତି ବ୍ରହ୍ମଚାରୀ ବେଶ ଧରି, ପ୍ରଭୁ ଚାଲିଛନ୍ତି ବ୍ରହ୍ମଚାରୀ ବେଶ ଧରି। ଆଜି ଆଜ୍ଞା ଭଗବାନ ସେଇ ବାମନ ରୂପରେ ବ୍ରହ୍ମଚାରୀ ରୂପକୁ ଧାରଣ କରି ଛୋଟ ପିଲାଟିଏ ଆଜି ଚାଲିଛନ୍ତି। ସମସ୍ତେ ଯିଏ ଦେଖୁଛି ପଚାରୁଛି, ବାବା ତମ ଘର କୋଉଠି? ନା ମୋର ଗୋଲକ ବୃନ୍ଦାବନ ମୋର ଘର। କୋଉଠିକି ଯାଉଛ? ନା ସମସ୍ତେ ବଳିଦ୍ୱାରକୁ ଯାଉଛନ୍ତି ଆଜ୍ଞା ଦାନ ଆଣିବା ପାଇଁ, ମୁଁ ସେଇଠି ଦାନ ଆଣିବା ପାଇଁ ଯାଉଛି। ସମସ୍ତେ ଶୁଣି ଦେଖୁଛନ୍ତି, ଓହୋ ହୋ, ଟିକି ପିଲାଟି, ଗୁଲଗୁଲିଆ ପିଲାଟି, ତା ମା ବାପ କେମିତି ତାକୁ ଛାଡ଼ିଛନ୍ତି ରେ, ଏମିତି ଅନେକ କଥା କହୁଛନ୍ତି। ପ୍ରଭୁ କାହାରିକୁ କିଛି ଖାତର ନ କରି ଚାଲିଛନ୍ତି କୋଉଠିକି? ନା ସେଇ ବଳିଦ୍ୱାରକୁ ଯାଇ ଆଜ୍ଞା ପହଞ୍ଚି ଯାଇ ହସ୍ତରେ କମଣ୍ଡଳୁ ଧାରଣ କରି ଧରି ଯାଇ ପହଞ୍ଚି ଯାଇଛନ୍ତି। ଯେଉଁ ଶ୍ୟାମ ବେଦକୁ ଧ୍ୱନି କଲେ, ଏଇ ସାମବେଦ ଯେଉଁ ବେଦ ଧ୍ୱନି କଲେ, ଯେଉଁ ବେଦ ଧ୍ୱନି ଶୁଣିଲେ ଶୁଷ୍କ ତରୁମାନେ ପଲ୍ଲବିତ ହୋଇ ଉଠନ୍ତି। ଯେଉଁ ବେଦକୁ ନେଇ ଏଇ ମନୁଷ୍ୟ ସମାଜ ଗର୍ବ ଅନୁଭବ କରେ। ଆଜି ବଳିର ଦ୍ୱାର ଦେଶରେ ଯେତେବେଳେ ଇଏ ବେଦଧ୍ୱନି କରିଛନ୍ତି, ବଳି ଆଉ ବିନ୍ଧ୍ୟାବଳୀ ଶୁଣି ଆଶ୍ଚର୍ଯ୍ୟ ହୋଇଛନ୍ତି। ଆଜି ପର୍ଯ୍ୟନ୍ତ ଯଜ୍ଞ ଶେଷ ହେବାକୁ ଲାଗିଲାଣି, ହେଲେ ଏମିତି ତ ବେଦଧ୍ୱନି କେହି କରିନଥିଲେ, ଇଏ କିଏ କହି ଦୁଇ ଜଣ ଏମିତି ବାହାରି ଆସିଛନ୍ତି। କ'ଣ ଦେଖୁଛନ୍ତି? ଆହା, ସେ ନିଜେ ଅନୁଭବ କରିପାରୁନାହାନ୍ତି। ଦେଖୁଛନ୍ତି ଆମେ ଦେଖୁଛୁ ନା ଭାବୁଛନ୍ତି ଆମେ ସ୍ୱପ୍ନ ଦେଖୁଛୁ? କ'ଣ ଦେଖୁଛନ୍ତି? ବିନ୍ଧ୍ୟାବଳୀ ଧ୍ୱନି ଶୁଣି ପ୍ରବେଶିଲେ ଦ୍ୱାରେ ପୁଣି, ଆହା ବିନ୍ଧ୍ୟାବଳୀ ଧ୍ୱନି ଶୁଣି ପ୍ରବେଶିଲେ ଦ୍ୱାରେ ପୁଣି, ଦେଖିଲେ ଲାବଣ୍ୟ ମୂର୍ତ୍ତି, ଆହା ଦେଖିଲେ ଲାବଣ୍ୟ ମୂର୍ତ୍ତି ଯାହା ସୁମାରୀ, ବ୍ରହ୍ମଚାରୀ ବେଶ ଧରି ପ୍ରଭୁ ଚାଲିଛନ୍ତି ବ୍ରହ୍ମଚାରୀ ବେଶ ଧରି। ଆଜି ବିନ୍ଧ୍ୟାବଳୀ ଦେଖନ୍ତି ତ ଏ ଲାବଣ୍ୟ ମୂର୍ତ୍ତି ବ୍ରାହ୍ମଣ ଛୁଆଟିଏ, 100 ସୂର୍ଯ୍ୟର ତେଜ, ରେ ବାବା, ଏ ଅସୁମାରୀ ଆଶ୍ଚର୍ଯ୍ୟ। ତେଣୁ ପୁଣି କ'ଣ କଲେ? ସାଙ୍ଗେ ସାଙ୍ଗେ ବଳିରାଜା କହୁଛନ୍ତି, ବିନ୍ଧ୍ୟା, ଆଉ ଡେରି କର ନାହିଁ, ସୁନାଝରିରେ ଜଳ ନେଇ ଆସ, ଏଇ ବ୍ରାହ୍ମଣ ପିଲାର ପାଦକୁ ଧୋଇଦେବା। ଯେ ଚରଣ ଦୁର୍ଲଭ ଅଟେ ବିନ୍ଧ୍ୟାବଳି ଧୋଇଲେ ଯତ୍ନେ, ଯେ ଚରଣ ଦୁର୍ଲଭ ଅଟେ ବିନ୍ଧ୍ୟାବଳି ଧୋଇଲେ ଯତ୍ନେ, ଚରଣ ପାଦୁକା ପାଇ ପାପ ସବୁ ଗଲା ସରି, ତାଙ୍କ ସବୁ ପାପ ଗଲା ସରି, ବ୍ରହ୍ମଚାରୀ ବେଶ ଧରି ପ୍ରଭୁ ଚାଲିଛନ୍ତି, ବ୍ରହ୍ମଚାରୀ ବେଶ ଧରି। ଆଜି ଯୋଉ ଚରଣ ଦୁର୍ଲଭ, ମୁନି ଋଷିମାନେ ହଜାର ହଜାର ବର୍ଷ ତପସ୍ୟା କରି ଯେ ଚରଣକୁ ପାଇନାହାନ୍ତି, ସେଇ ବ୍ରହ୍ମା ଶିବ ମଧ୍ୟ ପାଇନାହାନ୍ତି। ଆଜି ବିନ୍ଧ୍ୟାବଳି କ'ଣ କରୁଛନ୍ତି? ସେ ପାଦକୁ ଯତ୍ନରେ ଧୋଇ ପାଦୁକ ଟିକେ ପାଇ ତାଙ୍କର ସବୁ ପାପକୁ ଆଜି ନଷ୍ଟ କରିଦେଲେ। ପଚାରିଲେ, ତମେ କାହିଁକି ଆସିଛ ହେ ବ୍ରାହ୍ମଣ ପିଲା? ନା ବଳିରାଜା, ସମସ୍ତେ ଦାନ ନେବା ପାଇଁ ଆସିଛନ୍ତି, ଆସୁଛନ୍ତି, ମୁଁ ମଧ୍ୟ ସେଇ ଦାନ ନେବା ପାଇଁ ଆସିଛି। ପଚାରିଲେ ବଳି କିଅ ବାନେ ବହେ ଛୋଟ ବ୍ରାହ୍ମଣ ପିଲା, ଆହା ଛୋଟ ବ୍ରାହ୍ମଣ ପିଲା। ବାମନ କହିଲେ ତିନି ପାଦ ଭୂମି ମୋହର ଅଟଇ ଲୋଡ଼ା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପଚାରିଲେ ବଳିରାଜା, ହେ ଛୋଟ ବ୍ରାହ୍ମଣ ପିଲା, ତୁମେ କ'ଣ ନବ? ନା ମୋର କିଛି ଲୋଡ଼ା ନାହିଁ, ଖାଲି ତିନି ପାଦ ଭୂମି ଦରକାର। ହସି ହସି ବଳି କୁହନ୍ତି ପିଲାକୁ, ଛୁଆଳିଆ ତୋର ବୁଦ୍ଧି, ଆହା ଛୁଆଳିଆ ତୋର ବୁଦ୍ଧି, ରାଜ୍ୟ ଅବା ସୁନା ମାଗି ଯାଅ ତୁହି ନେଇ ଚଳିବୁ ଅବଧି। ଆଜି ହସି ହସି ସେଇ ଛୋଟ ବ୍ରାହ୍ମଣର ପିଲାର କଥା ଶୁଣି ତିନି ପାଦ ଭୂମି ବଳି ରାଜା ହସି ହସି କହୁଛନ୍ତି, ଛୁଆଳିଆ ବୁଦ୍ଧି, ତମେ ଜାଣିନାହଁ, ରାଜ୍ୟ ଧନ ସୁନା ଟଙ୍କା ପଇସା ସବୁ ମାଗ, କାରଣ ଜାଣିଛ, ଯେ ବଳି ଦ୍ୱାରକୁ ଥରେ ମାଗିବାକୁ ଆସେ ସେ ଅନ୍ୟ କେବେ କାହା ଦ୍ୱାରକୁ ଯାଏ ନାହିଁ, ତାର ଜୀବନ ତମାମ ଅଭାବ ରହେ ନାହିଁ। ତେଣୁ ହେ ବ୍ରାହ୍ମଣ ପିଲା, ତମେ ଟିକେ ଚିନ୍ତା କରି ଭାବି ଚିନ୍ତି ମାଗ। ଆଜି ବ୍ରାହ୍ମଣ କଣ କହୁଛନ୍ତି? ବାମନ କହନ୍ତି ରାଜ୍ୟ ସୁନା ମୋର ଲୋଡ଼ା ନାହିଁ କିଛି ଆନ, ଲୋଡ଼ା ନାହିଁ କିଛି ଆନ, ଲୋଡ଼ା ନାହିଁ କିଛି ଆନ, ତିନି ପାଦ ଭୂମି ମୋର ଦରକାର। ସତ୍ୟ କରନ୍ତୁ ବଚନ, ସତ୍ୟ କରନ୍ତୁ ବଚନ, ସତ୍ୟ କରନ୍ତୁ ବଚନ, ହେ ବଳି ରାଜା, ସତ୍ୟ କରନ୍ତୁ ବଚନ। ଯେ ବାମନ କୁହନ୍ତି, ପ୍ରଭୁ କହୁଛନ୍ତି ରାଜ୍ୟ ସୁନା ଧନ ଟଙ୍କା ପଇସା ସେସବୁ ହବ କ'ଣ? ତାକୁ ନେଲେ ପୁଣି ଆହୁରି ଦୁଃଖ। ଚାବି ପକା, ଗ୍ରିଲ୍ ଲଗା, ଜଗୁଆଳି ରଖ, ମୁଁ ଆଦମା, ଏସବୁ କାମ ମୋର ଦରକାର ନାହିଁ। ମୋର ଖାଲି ବାବା ମହାରାଜ ମୋର ତିନି ପାଦ ଭୂମି ନେବି, ହେଲେ ତୁମେ ସତ୍ୟ ସତ୍ୟ ତ୍ରିବାର ସତ୍ୟ କର, ମୋତେ ତିନି ପାଦ ଭୂମି ଦେବ କି ନାହିଁ? ବାମନଙ୍କର କଥା ଶୁଣି ସେଇ ବଳିରାଜା ସତ୍ୟ କରିବା ସମୟରେ ଶୁକ୍ର ଗୁରୁଦେବ ଆସି ପହଞ୍ଚିଗଲେ। କହିଲେ, ରାଜା ରୁହ ରୁହ, ସର୍ବନାଶ ହେଇଯିବ, ରହିଯାଅ ରହିଯାଅ। କ'ଣ ହେଲା କହୁଛନ୍ତି? ଏ ସମୟ ଶୁକ୍ର ଗୁରୁ ଯେ କହିଲେ, ରାଜା ହୋଇଲ କି ବାଇ, ରାଜା ହୋଇଲ କି ବାଇ, ରାଜା ହୋଇଲ କି ଶୁକ୍ରଗୁରୁ ଆସି କହିଲେ, ରହିଯାଅ ବଳି ରାଜା, ଏତେ କଷ୍ଟ, ଏତେ ତପ, ଏତେ ଯଜ୍ଞ କଲଣି ସେଇ ଇନ୍ଦ୍ରାସନ ପାଇବା ପାଇଁ, ହେଲେ ଏ ଭଗବାନ ନିଜେ ଆସିଛନ୍ତି ଏ ବାମନ ରୂପରେ ତୁମକୁ ସର୍ବନାଶ କରିଦେବା ପାଇଁ। ହେଲେ ଏ କଥା ଯେତେବେଳେ ବଳି ମହାରାଜ ଶୁଣିଲେ, କହିଲେ, ହେ ଗୁରୁଦେବ, ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ଧରଣୀ ମାର ଯୋଗ୍ୟ ସନ୍ତାନ, ତୁମ ବିନୁ ଶାନ୍ତି କାହିଁ? ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ଆଜି ବଳି ରାଜା କହୁଛନ୍ତି, ହେ ଗୁରୁଦେବ, ମୁଁ ଜାଣିଛି ଭଗବାନଙ୍କ ଠାରୁ ଗୁରୁଦେବଙ୍କର ଆସନ ବହୁତ ଉର୍ଦ୍ଧ୍ୱରେ, ହେଲେ ବି ମୁଁ ଆଜି ଆପଣଙ୍କ କଥା ମାନିପାରିବି ନାହିଁ। କାହିଁକି? ଯେ ଦବାବାଲା, ଯେ ସଂସାରକୁ ଦିଏ, ସେ ଆଜି ମୋ ପାଖକୁ ନେବାକୁ ଆସିଛନ୍ତି। ଯଦି ଆପଣଙ୍କ କଥା ଅନୁଯାୟୀ ପ୍ରକୃତରେ ସେ ଭଗବାନ ହେଇଥିବେ, ତାହେଲେ ମୋତେ ସର୍ବନାଶ କରିବା ପାଇଁ ଚାହୁଁଥିବେ, ମୋର ସେଥିରେ ଟିକିଏ ବି ଦୁଃଖ ନାହିଁ। କାହିଁକି ନା ମୁଁ ଯଦି ମୋ ଭଗବାନଙ୍କୁ ଦାନ ଦେଇ ମୋ ଇନ୍ଦ୍ରପଦ ହରାଇପାରେ, ତାଠାରୁ ଆନନ୍ଦ ଆଉ କିଛି ନାହିଁ। କେହି ରହି ନାହିଁ, ରହିବ ନାହିଁ, ଭବରଙ୍ଗ ଭୂମି ତଳେ, ଭବରଙ୍ଗ ଭୂମି ତଳେ, ଭବରଙ୍ଗ ଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ, ବାହୁଡ଼ିବେ କାଳ ବଳେ ହୋ, ବାହୁଡ଼ିବେ କାଳ ବଳେ ହୋ ଗୁରୁଦେବ, ବାହୁଡ଼ିବେ କାଳ ବଳେ। ଆଜି ଗୁରୁଦେବଙ୍କୁ କହୁଛନ୍ତି ବଳିରାଜା, ହେ ଗୁରୁଦେବ, ଦେଖନ୍ତୁ, ଏ ସଂସାରରେ ଯେ ବି ଜନ୍ମ ହେଇଛି, ଧନୀ ମାନୀ ଜ୍ଞାନୀ, ଭଗବାନଙ୍କ ସହିତ ରାମ କୃଷ୍ଣ ବୁଦ୍ଧ ଯେତେ ଜନ୍ମ ହେଇଛନ୍ତି, କେହି ଏଠି ରହିନାହାନ୍ତି। ସମସ୍ତଙ୍କୁ ଏ ଭବରଙ୍ଗ ଭୂମିକୁ ଛାଡ଼ିକି ଯିବାକୁ ହୁଏ। ତେଣୁ ମୁଁ ଆଜି ଯେଉଁ ନିଷ୍ପତ୍ତି ନେଇଛି, ସେଥିରେ ମୁଁ ଆଉ ଟଳିବି ନାହିଁ। ମୁଁ ଭଗବାନଙ୍କୁ ଦାନ ଦେବି ହିଁ ଦେବି। ବଳି ରାଜା କରିଲେ ସତ୍ୟ, ଭୃଗୁସୁତ ହୋଇଲେ ରୁଷ୍ଟ, ଗୁରୁବାକ୍ୟକୁ ଯେ ଅମାନ୍ୟ କରିଲୁ, ସର୍ବହରା ତୁ ହିଁ ହେବୁ ରେ ଦୁଷ୍ଟ, ସର୍ବହରା ହେବୁ। ଆଜି ଭଗବାନ ସେଇ ବଳି ରାଜାଠୁ ଦାନ ନେବା ପାଇଁ କପଟରେ ଆସିଛନ୍ତି ସତ, କିନ୍ତୁ ପ୍ରକୃତରେ ଅସୁର ହେଉ, ସେ ଦାନବ ହେଉ, ଦେବତା ହେଉ, ମନୁଷ୍ୟ ହେଉ, ଯଦି ଭଗବାନଙ୍କ ପ୍ରତି ଯେତେବେଳେ ପୂର୍ଣ୍ଣ ସମର୍ପଣ ଭାବ ଆସିଯାଏ, ସେତେବେଳେ ସେ ଭାବେ ଇଏ ଦୁନିଆର ସବୁ ଜିନିଷ ମୋ ପାଇଁ ତୁଚ୍ଛ, ମୋ ପ୍ରଭୁ ହେଉଛନ୍ତି ମୋ ପାଇଁ ନିତ୍ୟ ଏବଂ ସତ୍ୟ। ତେଣୁ ଭଗବାନ କହିଲେ, ଆଜି ସତ୍ୟ କଲେ। ଭଗବାନ କ'ଣ କହୁଛନ୍ତି? ପ୍ରଥମ ପାଦରେ ମେଦିନୀ, ଦ୍ୱିତୀୟ ପାଦେ ସ୍ୱର୍ଗେ ପୁଣି, ପ୍ରଭୁ ପଚାରନ୍ତି ତୃତୀୟ ପାଦକୁ, ପ୍ରଭୁ ପଚାରନ୍ତି ତୃତୀୟ ପାଦକୁ, ନଦେଲେ ପଡ଼ିବୁ ନରକେ ତୁହି, ଆସ ଆସ ଶୁଣିବା। ଆଜ୍ଞା, ଏଇ ବଳିରାଜା ଏବଂ ଗୁରୁଙ୍କର କଥାବାର୍ତ୍ତା ପରେ ଭଗବାନ ଏତେ ସେ ବାମନ ଛୁଆଟି ଏତେ ବଡ଼ ହେଇଗଲେ ଯେ ସମସ୍ତେ ଆଶ୍ଚର୍ଯ୍ୟ ହେଇ ତଳୁ ଅନେଇଛନ୍ତି। ଆସ୍ତେ ଆସ୍ତେ ଏତେ ବଢ଼ୁଛନ୍ତି। ପ୍ରଥମ ପାଦରେ ମେଦିନୀ ସରିଗଲା, ଦ୍ୱିତୀୟ ପାଦରେ ସ୍ୱର୍ଗ ସରିଗଲା। ପ୍ରଭୁ ପଚାରନ୍ତି ଯେ ହେ ବଳିରାଜା, ତୃତୀୟ ପାଦ କାହିଁ, ଦେବୁ କେମିତି? ଯଦି ତୁ ତୃତୀୟ ପାଦ ନ ଦେବୁ, ତୁ ନର୍କରେ ପଡ଼ିବୁ। ଭୋନାଥ ଚରଣ ତ କାହିଁ, ଶିର ପାତି ଦେଉଛି ମୁହିଁ, ଲୋଡ଼ା ନାହିଁ ମୋ ଇନ୍ଦ୍ର ପଦ, ତୁମରି ଆଜି ଭଗବାନଙ୍କୁ ବଳିରାଜା କହୁଛନ୍ତି, ପ୍ରଭୁ ତୃତୀୟ ପାଦ ଦେମି ଯେ, ହେଲେ ଆପଣଙ୍କର ତୃତୀୟ ପାଦ କାହିଁ? ମୁଁ କେମିତି କ'ଣ ଦେବି? ମୁଁ ନିଶ୍ଚୟ ସ୍ଥିର କରିଛି, ନିଶ୍ଚୟ ଦେବି, ହେଲେ ଆପଣଙ୍କର ତୃତୀୟ ପାଦ କାହିଁ? ଯଦି ଆପଣଙ୍କର ତୃତୀୟ ପାଦ ହେଲା ମୁଁ ଶିରପାତି ଦେଉଛି। ପ୍ରଭୁ ଆପଣଙ୍କ ତୃତୀୟ ପାଦ ଦେଖାନ୍ତୁ। ଏହି ସମୟରେ ତୃତୀୟ ପାଦ ଯେ ପ୍ରଭୁ ନାଭିରୁ।